ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ପଳେଇ ଆସିଲି। ଆଜି ଯେହେତୁ ସାବିତ୍ରୀ ମା ଅମାବାସ୍ୟା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ ମା, ଭଉଣୀ, ମାଉସୀମାନଙ୍କୁ ସମସ୍ତଙ୍କୁ ସାବିତ୍ରୀର ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ପାଇଁ ମୋ ଭଗବାନଙ୍କ ପାଖରେ ଶୁଭକାମନା। ଏବେ ମୁଁ ଆସିଲି, ଯେହେତୁ ମୁଁ ବାଇରେ ରହୁଛି, ସେଥିପାଇଁ ତ ପୂଜା କରିବା ପାଇଁ ଟିକେ ଗାଁରେ ତ ଭଲସେ ପୂଜା ହେଉଥିବ। ମୁଁ ଭାବିଲି ଘରେ କରିନେବି। ଘରେ ଯେହେତୁ ଆମର ବ୍ରାହ୍ମଣ ଘର, ସେଥିପାଇଁ ତା ବାବା ଆସିଲେ ପୂଜା କରିନେବେ। ମୁଁ କହିଲି ନାଇଁ, ଟିକେ ଲେଟ୍ରେ, ସାବିତ୍ରୀ ଅମାବାସ୍ୟା ଟିକେ ଲେଟ୍ରେ ପୂଜା କରନ୍ତି। ସେଥିପାଇଁ ମୁଁ ଭାବିଲି ସକାଳେ ଟିକେ ଜଲ୍ଦି କରିବିନି, ଲେଟ୍ ଟିକେ କରିବି। ଭଗବାନ ମାନେ ପୂଜା ମୁଁ କରିଦେଇଛି, ମାନେ ମୋର ପୂଜା ବିଧିଟା ମାନେ କରିବା ପାଇଁ ମୁଁ ଚାହିଁଲି ଟିକେ ଲେଟ୍ରେ। ତା ବାପା 12:30ରେ ଆସିଲେ ଅଫିସରୁ, ମୋର କରିବେ ଗୋଟେ ବେଳକୁ। ଆଉ ଏ ସାବିତ୍ରୀରେ କ'ଣ କ'ଣ ପୂଜା ବିଧି କ'ଣ, ମୁଁ ଘରେ କେମିତି କରୁଛି, ମୁଁ ଆପଣଙ୍କ ସହିତ ସେଇଟା ଦେଖେଇବି। ମୁଁ ଏଠି କଳସ ବସେଇବି ବି ଭାବୁଛି, ଟିକେ ହୋମ କରିଦେବି। ହୋମ ତ ମୁଁ ତ ସେମିତି ଶିଖିନାହିଁ କିଛି, ବାସ୍ ଏମିତି ଗାୟତ୍ରୀ ମନ୍ତ୍ର ପଢ଼ିକି ଟିକେ କରିଦେବି। ଆଉ ଆଜି ତ ସାବିତ୍ରୀ ଅମାବାସ୍ୟା, ଯାହା ବି ହେଲେ ଟିକେ ଘରେ ହୋମ ହୁଏ ବି ମନ୍ଦିରରେ, ଗାଁରେ ବି ମନ୍ଦିରରେ ସବୁ ପୂଜା କରନ୍ତି। ଏବେ ମୁଁ ଏବେ ପୂଜା ସାରିଲା ପରେ ମୋର ଯାଇକି ଶାଢ଼ୀ। ହଁ, ମୋ ଝିଅକୁ ଟିକେ ଦେଖନ୍ତୁ, ସିଏ ତାର ମାମା ତାର ରେଡ଼ି ହେଇନି, କିନ୍ତୁ ମୋ ମାମା ତାର ରେଡ଼ି ହେଇଗଲେଣି, ଆରାମସେ ରେଡ଼ି ହେଇଗଲେଣି ମୋ ମାମା ତାଙ୍କର। ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ହାଏ ଫ୍ରେଣ୍ଡ କହିଦିଅ, ହାତର କହିଦିଅ। କେମିତି ଅଛ ସମସ୍ତେ? ଭଲ ଅଛ? କୁହ, ସମସ୍ତେ ଭଲ ଅଛ? ପଚାରିଲ, କୁହ, ସମସ୍ତେ ଭଲ ଅଛ? ଏରେ ରେ, ପେଟଟା କାହିଁ ଦେଖୁଛ ରେ? ପେଟଟା ଦେଖନ୍ତିନି। ଆଉ ଚାଲନ୍ତୁ, ମୁଁ ଏବେ ପୂଜା କରିବି, କେମିତି କ'ଣ ସେଇଟା ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା ଆମର ସାବିତ୍ରୀ ପୂଜା ପାଇଁ। ଆମର ଏଠି ଆମର ଦିଦି ଆସୁଛନ୍ତି, ସେ ଆଉ ଗୋଟେ ଭଉଣୀ ଆସୁଛନ୍ତି। ଇଏ ତ ମୋର ଲୋକ, ଆମ ଲୋକ ପୂଜା କରିବେ ଆଜି। ଆମେ ତ ବାଇରେ କୁଆଡ଼େ ଯାଇନୁ, ଏଠି ଘରେ ପୂଜା କରିବୁ। ଦେଖନ୍ତୁ, ପୂଜା ହେଉଛି କେମିତି କ'ଣ ହେଉଛି ସେଇଟା ଦେଖନ୍ତୁ। କୁଶପଟି ମୁଁ ଧରିଛି, ତମେ ପିନ୍ଧଉନ, ପିନ୍ଧାଅ। ଏତେ ବଡ଼ କୁଶପଟି।
ପିନ୍ଧିକି ଆସିଛ।
ସେ ଇଏ ମୁଁ ଦେଇଦେଇଥିନି କହିକି ପିନ୍ଧିଲେ।
ବ୍ରାହ୍ମଣ ଦେଲେ ଯା, ବ୍ରାହ୍ମଣ ମାଇକିନା ଦେଲେ ତାହା।
ଏଟା ମୁଁ ପିନ୍ଧିବି ନା କଣ?
ହଁ, ସେଇଟା ତମେ ପିନ୍ଧ। ଆମର ବ୍ରାହ୍ମଣ ପାଠ ଜାଣିନାହାନ୍ତି ହେଲା, କେହି କିଛି ଖରାପ କମେଣ୍ଟ ଦବନି। ବ୍ରାହ୍ମଣ ନ ମିଳିଲେ ଆଉ କରିବା କ'ଣ? ଏଇ ମାନେ ଯିଏ ବ୍ରାହ୍ମଣ ସେଥିରେ ଟିକେ ପାଣି ଛିଞ୍ଚିବା, ପଇତରା ବୁଲେଇବା କଥା ଭୋଗ ଆଉ।
ତାପରେ କଣ ହବ?
ତାପରେ କ'ଣ ହବ? ଶାଢ଼ୀ ଫାଢ଼ୀ ପାଣି, ଚାଉଳ ଟିକେ।
ସ୍ୱାହା ମାନେ ଗଲା, ସ୍ୱାହା କହିବନି।
ତମ ଉପରେ ପଡ଼ିବନି ସବୁ?
ଆମ ଉପରେ ବି ପକେଇ ଦଉନୁ।
ହେଲା, ତାପରେ ବ୍ରାହ୍ମଣ ଭାଇ କହିଥିଲେ, ସେ ବ୍ରାହ୍ମଣ ଡ୍ୟୁଟି ଯାଇଥିବେ।
ଟୁକୁଲ ନନା ତ କିଛି ଗୋଟେ ରଖିନାହାନ୍ତି, ସେ ଡାକିଲେ ବି କିଛି କାମ।
ସିଏ ଅଛନ୍ତି ନା ଏଠି?
ନା, କହୁଛି।
ହଁ।
ସେ ନାହାନ୍ତି ନା।
ସିଏ ତ
ପରମାନେଣ୍ଟ ଚାଲିଗଲେ ଓଡ଼ିଶା।
କିଏ ଗୋଟେ 77 ଫୋନ୍ କଲାଣି।
ହେଲା, ଏବେ ଭୋଗ ଲଗେଇଦବା।
ହଁ, ଭୋଗ ଲଗେଇ।
ପୁଷ୍ପାଞ୍ଜଳି ଟିକେ ଦବା।
ପୁଷ୍ପାଞ୍ଜଳି ଦିଅ।
ନିଅ, ଧର।
ନିଅ, ନିଅ, ନିଅ।
ସମସ୍ତଙ୍କୁ ସୁଟିଂ କରିବୁନି।
ହଁ।
ହଉ।
କେତେ ଜୁମ୍ କରିଛ?
ଇଂଲିଶ ପ୍ରାର୍ଥନା।
ସିଧା କରିଦଉନୁ।
ସିଧା କଲେ ଖାଲି ତମର ଆସିବ।
ହଁ, ଟିକେ କହ ବାବୁ, ଓଡ଼ିଆ ଭାଷାରେ କହ।
କଣ କହିବି?
ହେ ଲକ୍ଷ୍ମୀ ନାରାୟଣ, ହେ ସାବିତ୍ରୀ ଆଉ ସତ୍ୟବାନ, ଆମକୁ ଆଶୀର୍ବାଦ ଦିଅ, ଆମର ଯୋଡ଼ି ତମ ଭଳିଆ ହେଇଥାଉ।
ତମେ କହୁନ କଣ କହିବା କଥା?
ଆମେ ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହେଇ ଦୁନିଆରେ ଆଗକୁ ଚାଲିଯିବୁ। ଆଉ କଣ କହନ୍ତି, ମୋ ସ୍ୱାମୀର ଜୀବନଟା ବହୁତ ଲମ୍ବା ହଉ, ଆମେ ଆଗରେ ଚାଲିଯିବୁ, ସେ ପଛରେ ଯାଆନ୍ତୁ। ଆମେ ସିନ୍ଦୁର ଚୁଡ଼ି ନାଇକି ଯିବୁ, ଆମକୁ ଏତିକି ଆଶୀର୍ବାଦ ଦିଅ ହେ ପ୍ରଭୁ।
ଜୟ ମା ଲକ୍ଷ୍ମୀ।
ଆଉ ଥରେ ଦବ ନା ଥରେ?
ଜୟ ମା ହେ ଲକ୍ଷ୍ମୀ ନାରାୟଣ, ଆମକୁ ଆଶୀର୍ବାଦ ଦିଅ।
ଲକ୍ଷ୍ମୀ ନାରାୟଣ।
ଫାଷ୍ଟ କଳସ ଦିଅନ୍ତୁ ନା।
ଫାଷ୍ଟ କଳସ ଦିଅନ୍ତୁ।
ଏ ଭଗବାନ, କିଏ କୁଆଡ଼େ ଗଲେ କିଏ ଜାଣେ।
ଫାଷ୍ଟ କଳସ।
ଆଉ ଦବ?
ହଁ, ଆଉ
ନାଇଁ, ହେଇଗଲା, ଏଇ ତ ସବୁ ସୁଟିଂ ହେଇଯାଇଛି ବା ଗଡ଼ବଡ଼।
ଆଉ ଦିଅ ଏବେ।
ଏଡିଟିଂ କେମିତି କରିବି ଯେ?
କରିଦଉଛନ୍ତି।
ନା, ମୋର କଥାବାର୍ତ୍ତା ବି ରେକର୍ଡ ହେଇଗଲାଣି।
ସେଇଟା ପଠା ହବ, ଦେଖିଲେ ଟିକେ ମଜା ଲାଗିବ ନା, ଲୋକ ଦେଖିନେ।
ଭିଡ଼ିଓ ରେକର୍ଡିଂ ହଉଛି ଏବେ ବି।
ଏବେ ଭୋଗ କରିଦବା।
ସିଏ କାଟିଦବ ମତେ। ହଉ।
ଭୋଗ କରିବ କଣ? ଖାଲି ଭୋଗ ପାଣି ଛିଞ୍ଚି ଦିଅ ତମେ।
ଏବେ ଆମେ
ହୁଁ।
ପାଣି ଛିଞ୍ଚ ଖାଲି।
ନଡ଼ିଆ
ଓହୋ।
ଟିକେ ଠାକୁରଙ୍କୁ ଟିକେ ଭୋଗ ସେ
ବାଡ଼େଇବାର ଅଛି ବା। ଇଏ ଗୋଟେ ଦେଇଦେ, କଣ କହନ୍ତି?
ମାଲୋ, କଇଁଚି କେଞ୍ଚି ଦଉଛୁ?
ନଡିଆ ଗୁଡା ଆଗେ ଫଟେଇଦେଲେ।
ନେ।
ନଡ଼ିଆ ଫଟା ହବ ସବୁ।
ମାମା,
କଦଳୀ ଗୋଟେ ଦେ, ତୁ ଏଇଟା ଗୋଟେ ଦେ, କଣ କହନ୍ତି?
ମୁଁ ତୋ ଚୁଟି କାଟିଦେମି।
ସବୁ ଫଳ ରଖୁନ, ଏକା ସାଙ୍ଗେ ବୁଲେଇଦବା।
ସବୁ। ହଁ।
ନା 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 ନା, ଟିକେ ଆଗେ କାଢିକି ଗୋଟେ ଦିଅନ୍ତୁ ଅଲଗା ଥାଉ।
ଦିଅ ଦିଅ, ଏ ଦେ ଦେ ଆପଲ, ସେ କଣ ଏଟା କହନ୍ତି, ଏଇଟା ଦେବେ। ଏଇ ଯୋଉ ପିଜୁଳି ଗୋଟେ ଦେ।
ଆମ୍ବ।
ସବୁ ପ୍ରକାର ଗୋଟେ ଜାଗାରେ ଫଳ ଦେଇଦିଅ ସବୁଥିରୁ ଖଣ୍ଡେ ଖଣ୍ଡେ, ଯାହା ଆମେ ଜାଣିବୁ ଆଉ।
ହୁଁ।
ଓଇ, ଦେଖ।
ହଁ, ଏଇ ଡିଜାଇନ ଫଳ ଗୋଟେ ଦେଇଦେ। ହଁ, ଏ ଯୋଉ କଣ ଏଟା?
ଯୋଉ ଲିଚୁ ଥିଲା, ଲିଚୁ ଲିଚି କୋଉ ପଟେ ଅଛି?
ସପେଟା ଆମ୍ବ ସେପଟେ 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 ଅଛି।
ହଁ, ସେ ଚଣା।
ଯା, ସେ ଗୋଟେ ଖେଳ।
ସେଇ ସାଇଡରେ ଅଛି ଲିଚୁ ଦିଅ।
ସେ ଚଣା ଲେମ୍ବୁ କଣ ଦେଇଛୁ?
ଦେ।
ହଁ, ଲେମ୍ବୁ।
ଖଟା ମିଠା ସବୁ ଦବା କଥା।
ମାମା, ଦେଖ ଲୋ, କଇଁଚିରୁ କେମିତି କରୁଛି।
ନା, ଆମ ଘରେ ଲେମ୍ବୁ ଥିଲା, ଆମେ ଆଣିଲେନି।
ହୁଁ।
ହଉ ଛାଡ଼।
ଯା।
ଏଇରେ ହ୍ୟାଲୋ କହିଦେ। She is not interested.
ଆଚ୍ଛା, ସନ୍ତରା, ଲେମ୍ବୁ, ଏପଲ।
କଦଳୀ ସେଥିରେ ତମେ ନେଇ ଆସିଲ।
ଏପଲ ଗୋଟେ ଦେଇ ଦେଇଥା।
ପୁରା ଗୋଟେ।
କଦଳୀ ନେଇ ଆସିଲ।
ଆଉ କଣ କରିବି?
ଏଇଟା ଗୋଟେ ଜାଗା ଧରିବ।
ଭୋଗ ଲାଗିବା ପାଇଁ ସେ ସମସ୍ତେ ବାଣ୍ଟିବା ପାଇଁ।
ଖାଲି ପାଣି ପଡୁଛି।
ଜାଗା ଧରିବ ଏଇଟା।
ଥାଉ,
ଡାଳିମ୍ବ।
ଇଏ ଗୋଟେ ପୂଜାରେ ଦୃଷ୍ଟି କରିବ।
କିଏ କାହାକୁ କାହାକୁ ଭୋଗ ଦେବାର ଅଛି କି? ତୋରି ଘରେ ରହିଲା, ତୁ ଖାଇଲୁ ଆଉ।
ହଁ, ଏଇ ମାଉସୀ ଟିକେ ଦେବି, ଆଉ କାହାକୁ ଦେବି?
ଚାଲ, ସେଇଟା ଭୋଗ ଲଗା। ଆମ୍ବ ଗୋଟେ କେହି ଦେଲେନି ନେ।
କୋଉଠି ଦବ? ଏଇଠି ସବୁ ରଖିଦେମି ନା?
ହେଲା ହେଲା, ହଁ, ହେଇଗଲା।
ସବୁ ଗୋଟେ ଗୋଟେ ରଖିଦେମି ଆ ଦେହରେ।
ଥାଉ ଥାଉ, ବାସ୍।
ହଁ, ହେଲା।
ସେଇଥିରେ ରଖି ସବୁ ବୁଲେଇ ଦେଲେ କଣ ହବ?
ଏଇ ବ୍ରାହ୍ମଣକୁ ହିଁ ଆସୁନି, କଣ କରିବ?
ହଁ ହଁ, ଥାଉ। ହଁ, ଥାଉ ଥାଉ। ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ।
ସବୁ ପଡି ପଡେ ସବୁ ବୁଲେଇ ଦବା। ପାଣି ତମେ ରଖ ଏଇଠି ଆଗକୁ ସବୁ।
ହଁ, ଚାଲ, ସବୁ ରଖିଦେ।
ସବୁ ଦିଅ। ପଇସା ବି ପାଣି ବୁଲା ହବ ଏକାଥରେ।
ପଇସାଟା ବାହାର କରିଦେବେ। ହଉ ଥାଉ, ବୁଲେଇ ଦିଅ ପାଣି।
ଏଗୁଡ଼ା ରଖିଦିଅ, ଭୋଗ ଅଲଗା, ଏଗୁଡ଼ା ସବୁ।
ସିଏ ପା।
ଚୁଡ଼ି ମୁଡ଼ି ଅଲଗା ରଖିଦିଅ।
କାକି, ତମ ଶାଢ଼ୀ ପିଙ୍କ ଦେଖାଯାଉଛି।
ପଇସାଟା କାଟିଦେଲୁନି, ପଇସା ବି ଭୋଗ ହେଇଯିବ।
ପଇସା ସେ ଅଲଗା
କାଇଁ ପଇସା କାଟି ଦେଇଛ?
କାଇଛି?
ରଖିଛନ୍ତି।
କୋଉଠି କାଟିଛୁ? ଏ ପା ଗୋଟେ।
ଏଇ ପରେ ଟିକେ ବନ୍ଦ କରିଦିଅ, ଲଙ୍ଗ ହେଇଯିବ ପୁଣି।
ହଁ। ହେଇଗଲା ଏତିକି। ତୁଳସୀ ପତ୍ର।
ତୁଳସୀ ପତ୍ର ପକେଇଦବା।
ହଁ, ଲକ୍ଷ୍ମୀ ନାରାୟଣ ପା।
ହଁ ହଁ, ତୁଳସୀ ପତ୍ର ପକା, ମୁଁ ସେଥିପାଇଁ ଛିଡେଇ ରଖିଥିଲି।
ଏଇଥିରେ ଦେଲୁନି ଟିକେ ଟିକେ।
ସବୁଥିରେ ତୁଳସୀ ପତ୍ର ଦେଇଦେବା।
ଏଇ ବା ଅଛି ତୁଳସୀ ନା କଣ? ଇଏ କଣ?
ନା ମାମୁନ।
ଆଉ ତୁଳସୀ ନାହିଁ।
ହେଲା ବା, ହେଇଗଲା ବା।
ହୁଁ।
ଆଉ କଣ ୟା ପରେ?
ଆଉ ଏମିତି ଏମିତି କରି ଏମିତି ଟେକି ଦିଅ। ହୁଁ।
ହୁଁ।
ହେଇଗଲା। ତାପରେ ଆଉ କଣ କରିବା? ବ୍ରାହ୍ମଣକୁ ଜୁହାର ଦିଏ।
ଏଇଠି ଏଟା ବି ବୁଲା ହେଲାନି।
ହେ, ଥାଉ ସେଇଠି ସେ ବୁଲା ହଉ।
ହଁ, ବୁଲେ। ବୁଲେଇ ଦେ ଯା।
ହଁ, ଖାଲି ଆସିକି ରଖିବା ପାଇଁ ଆସିଥିଲା ଠାକୁରଙ୍କ ପାଇଁ ସବୁ।
ନଡ଼ିଆ ତିନିଟା ପିଟିକି କଳସରେ ଟିକେ ଟିକେ ପାଣି ପକେଇ ଦିଅ।
ନଡ଼ିଆ କୋଉଥିରେ ପିଟିବା? ଯେ ଢୁ ଢୁ କରିବାଟା ଆଣ, ପଥର ଅଛି। ଆଉ ଗୋଟେ ଗିନା ନେଇଆ, ପାଣି ପଡ଼ିବ ସବୁଆଡ଼େ।
ମୁଁ ପିଉଙ୍ଗା।
ପିଇବୁ।
ଥାଉ ଥାଉ, ଏତିକି ଥାଉ। ପିଟିବାକୁ ଭଲ ହବନି ତ, ଛିଣ୍ଡେଇ ଦବୁ ଯେ ଗୋଡ଼ ହାତ ଖସି।
ଫାଟିବନି, ଫାଟିଯିବ।
ଫାଟିଯିବ, ହାତ ଅଛି।
ଦେ।
ହାତ।
ହେଲା ହେଲା ହେଲା। ବୁଲେଇ।
ହୁଁ,
ମୁଁ ଏଠି ବସିଯାଏ ଆଉ ଆମର ପ୍ରଭୁ ଆସିନାହାନ୍ତି।
ଏବେ ନୂଆ ଶାଢ଼ୀ ଗୋଟେ ରଖିଥିଲେ ପିନ୍ଧନ୍ତା, ଆଉ କଣ।
ହୁଁ, ଖାଲି କଣ ନୂଆ ଶାଢ଼ୀ ପିନ୍ଧିନେ ହେଲା ନା ନାଇଁ ହବନି?
ନା ନା, ନୂଆ ନାହିଁ, ଏଇଟା ପିନ୍ଧା ହଉଛି ନା।
ଯାଇଥିଲା ନା ଆଉ।
ବସିଯା, ତାପରେ ଟିକେ ଧୂପ ଚାଉଳ ଟିକେ।
ଯାଉ ବସେ, ମୋ ପାଇଁ ପାଣି ଅକ୍ଷତ ଦେଇଛି ନା? ଅକ୍ଷତ। ହଁ, ସମିତା ହାତ କୁଶ ଲାଗିଛି ନା?
ହଁ।
ହଁ, ଲଗା।
ମୁଁ କାଟିଲା ପରେ ତମେ ଲଗେଇଦବ।
ହୁଁ, କାଢିକି ସବୁ ଲଗା।
ଆଉ କାଢି ଲଗାନ୍ତି, ସିଏ ଲାଗେ 10 ସହଜାଣି।
ଆଉ ସବୁଟା ମାଗଣା ନାହିଁ।
ହଁ।
ମୁଁ କରିଛ ଭଲ ହେଇନି।
କଣ ଶୁଖି ହେଇଛି ଏଟା।
ମୋର ତିନିଟା ନଡ଼ିଆ ବାଜୁନି କି କାହିଁ ତ ପାଣି ତ ବାହାରିବନି, ପଟେଇ ଦବ।
ଏ ପାଣି ଅଛି, ଶୁଖି ନାହିଁ। ପକା ପକା ପକା।
ମାର୍କେଟରୁ ଆସିଥିଲା 100 ଟଙ୍କା, 4ଟା ନା 5ଟା।
ଆମେ 50 ଟଙ୍କା
ଆଲୋ, ଏକ କାନ୍ଧିଆ କଣ?
ହଁ, କାନ୍ଧରେ ପକେଇବା।
ମୁଣ୍ଡ ଫୁଣ୍ଡ ତିନି ଜଣ ବସିକି କେହି କହୁନ ନା।
କଣ?
ଆଲୋ, କାନ୍ଧରେ
କାନ୍ଧରେ ଗୋଟେ ଗାମୁଛା ପକେଇବା।
ହେଇ ବା ଅଛି ତ।
ଦେ, ଦେ।
ଏ ଭଗବାନ!
ପୂଜା ତ ସଇଲାଣି ଆଉ।
ହଁ, ସେ କାନ୍ଧରେ ପଡ଼ିବ, ହଁ।
ଏ ଭଗବାନ!
ଏଟା କଣ? ଏ ପାଣି କଣ ହବ? ଠାକୁର ଉପରେ ନା କଣ?
କଳସରେ ଟିକେ ପକାଅ ଠାକୁର।
ଆଲୋ ଧନ, ତୁ ଟିକେ ଚନ୍ଦନ ମାରିଦଉନୁ ମୁଣ୍ଡରେ। ତୁ ଆଗେ ପବିତ୍ର ହେଇକି ଅନ୍ୟ କର।
ଆଁ?
ଆଗେ ଟିକେ ଚନ୍ଦନ ନିଜେ ଆଗେ ସେବନ କର।
ଆୟୁଷ୍ମାନ।
ପବିତ୍ର।
ହଁ।
ଆଗେ ପବିତ୍ର ଚନ୍ଦନ ମାଇନା ମୁଣ୍ଡ।
ସେଇଠି ସେଇ ବା ସେଇ।
ସେଇଠି ମାରିଦିଅ।
ସେଇଟା ଚନ୍ଦନ ବା, ସେଇଥିରୁ ମାର।
ହଁ, ସେଇଠି।
ସେଇ ସେ ଥାଳିରେ ଅଛି।
ଯୋଉ ଥାଳିରେ।
ହଁ, ସେଇଠି ମୁଣ୍ଡ ମାରିଦିଅ।
କିଛି ଆସୁ।
ବନ୍ଦ କରିକି ଇଏ କରୁଛ ନା ଡାଇରେକ୍ଟ ସବୁ ଇଏ ପକେଇ ଦଉଛ?
ବଳି ବାବା ଯେତେ କାଟି ସବୁ କାଟି ପକେଇବେ।
ହଁ, ତାଙ୍କ ହାତରୁ ଦଉନ, ହଁ, ତା ହାତରୁ।
ଚନ୍ଦନ ଡବାଟା କାଇଁ?
ହେଇ ଭାଇ।
ସେଇ ଥାଳିରୁ ଟିକେ ଟିକେ ଦେଇଦେଲେ କଣ ହବ?
ରୁହ, ରୁହ।
ଦେନି ଏବେ କେବେ ମାନି।
କର୍ପୂର ଟିକେ ଲଗେଇ ଠାକୁରଙ୍କୁ ଆଳତି ଦିଅ।
ସିନ୍ଦୁର ମାନିଲା ଖୁମ୍ବ ଭଳିଆ ପ୍ରଭୁ।
ସୂର୍ଯ୍ୟଙ୍କୁ ଟିକେ ପାଣି ଅର୍ଘ୍ୟ ଦେ ବାପା।
ନେଇକି ଦେଇଦେବା, ଆମେ ଦେବା ନା ସେ ବ୍ରାହ୍ମଣ?
ସବୁ ବ୍ରାହ୍ମଣ ନାଇଁ, ଲେଡିଜ ମାନେ ଦିଅନ୍ତି।
ହୁଁ, ତମେ ଦବ ନା ମୁଁ କହିବି?
ପୂଜା ସରୁ, ମୋର ଫେର ଆସିନା ବାବୁ ତାର ପୂଜା କରିବ।
କାକି, ତୁମେ ଦେଖା ଯାଉନ।
ମିଶିକି କଣ?
ହଁ, ମୁଁ
କାକି।
ପାଣି ଦିଅନ୍ତି ନା କଣ ଦିଅନ୍ତି?
କୁନି କାକି, ତୁମେ ଦେଖା ଯାଉନ।
ପୂଜା କରିବେ।
କୁନି କାକି।
ହଁ।
ଦିଅ, ସବୁ ଲଗେଇଦେ।
ତୁମେ ଦେଖାଯାଉନ।
ମୋର ତ ଲଗେଇ ଦିଅ।
ନା।
ଆରେ, ସେ ଅଲଗା ଲୋକଙ୍କର ସିନା ଲଗେଇନି, ମୋର ଲଗେଇବେନି?
ସ୍ୱାମୀ ତାକୁ ବେକାର ଲଗେଇ ପାରିବେ, ସ୍ତ୍ରୀ ତାଙ୍କ ମୁଣ୍ଡ ଲଗେଇ ପାରିବେନି।
ଖାଅ।
ଅଲଗା ଲୋକ ମାନେ ମୁଁ ଯାହାକୁ ବାହା ହେବି, ପୁଣି ଆଉ ଗୋଟେ ବାହା ହେବି, ତାର ଲଗେଇବି।
ହଉ, ଏଇଠି ଗୋଟେ ସ୍ୱା ସ୍ୱା କରିଦବା ଗୋଟେ ଧରି ଆଣି।
ଆରେ, ମୋ ଝିଅ ମୁଣ୍ଡରେ, ମୋ ଝିଅ ମୁଣ୍ଡ, ଝିଅ ମୋ ଝିଅ ମୁଣ୍ଡରେ ଲଗେଇ ଦିଅ।
ଆମର ପଡୁଛି କି?
ହଁ।
ଝିଅ।
ହଁ।
ଦେ।
ହଁ, ବ୍ରାହ୍ମଣ ହାତ ମାରିଲା ଆଉ।
ସେ କଣ ଭେଜାଲ?
ପରି ପରି।
ଦେଖ, ହଁ, ପରି ପରି।
ଆରେ।
ହଁ।
ଏଇ ଆଙ୍ଗୁଠିରେ ଲଗାନ୍ତି ନା ଏଇ ଆଙ୍ଗୁଠିରେ ଲଗାନ୍ତି?
ସେ ଟିକେ ଭେଜାଲ ବ୍ରାହ୍ମଣ ତ ଏଇ
ମଝି ଆଙ୍ଗୁଠିରେ।
ନା ନା।
ଆଙ୍ଗୁଠିରେ ଲଗାନ୍ତି।
ଏଇ ଆଙ୍ଗୁଠିରେ। ଛାଡ଼।
ଆଗରୁ
ସେ ତ ଏଠି ବେଙ୍ଗଲୋରରେ ତ ଏଠି କାମ କଲେ, ସେଠି ପୂଜା ପାଠ ଘଣ୍ଟି ବଜାଇ କେମିତି?
ତାଙ୍କର ଟାଇଟେଲ ଟା କଣ? ଆଗେ ସେଇଟା ହିଁ ଶିଖିବା କଥା, ତାପରେ ଏଗୁଡ଼ା ପଛର।
ନିଜ ମୂର୍ତ୍ତି ଆଗେ।
ସେଇଟା।
ସେ ସବୁ କଲେ ସିନା ଶିଖିବ, ହେଲେ କରିନା ଆଉ କିଛି।
ସିଏ ଆଉ କିଏ ଆଉ ଶିଖୁଛି?
ଏଇ ଆଙ୍ଗୁଠିରେ ଲଗାନ୍ତି।
ଆଗରୁ କରନ୍ତି ସେ ସବୁ କଣ।
ଚିଲିଆ ରିଙ୍ଗ ଫିଙ୍ଗରରେ ଲଗେଇବା ଜାଗାରେ ମିଡିଲ ଫିଙ୍ଗରରେ ଲଗେଇ।
ଆରେ, ଏଇଠି ଟିକେ କାଠ ପକେଇ ଦେଇକି ମନ୍ତ୍ର ଫନ୍ତ୍ର କିଛି ଦରକାର ନାହିଁ, ଘିଅ ଟିକେ ପକେଇ ଦେଲେ ସଇଲା। ବ୍ରାହ୍ମଣ ଛୁଆ ପା, ମନ୍ତ୍ର କି ଆବଶ୍ୟକ।
ତମେ କହିଲ କଣ ଖାଲି ତମେ ବସିବ?
ଅଛି କିନ୍ତୁ ବାଲିବା ନାହିଁ।
ବାଲି ମୁଁ ଦଉଛି ଆଣିକି।
ଆଣି 2ଟା 15 ହେଲାଣି, ସେ ଖାଇ ପିଇକି ଯିବେ।
ଏଇ! ନା, ଟାଇମ।
ପାହୁଡ଼ିଲେ ପ୍ରଭୁ ହରି ଆଉ ପାହୁଡ଼ିଲେ ପ୍ରଭୁ ଦେଲା ସେ ମାନ ପ୍ରାଣ ବିକି ହରି ପ୍ରଭୁ ଆଉ ଦେଲା ସେ ବିକି କହିଲା ଫେରି ଚାଲ ସଖୀ ପ୍ରଭୁ ଫେରିଲେ ହରି ଆଉ ପାହୁଡ଼ିଲେ ପ୍ରଭୁ ପ୍ରସାଦେ ପ୍ରବେଶ ହୋଇଲେ ହରି ଆଉ ହୋଇଲେ ହରି। ଏକାଳେ କରି ବୀଣା ବାଦ୍ୟ ପ୍ରଭୁ ହରି ଆଉ ବୀଣା ବାଦ୍ୟ ପ୍ରବେଶ ହୋଇଲେ ପ୍ରଭୁ ନାରଦ ଦ୍ୱାରେ ପ୍ରଭୁ ନାରଦ ହେଇବ। ମୁଁ ଯୋଉ ରଖିଛି ତାକୁ ସାଇତିକି ରଖିଛି। ମୁଁ କହିଲି ସେ ବାଲି ଫାଲି ରଖିଛି ଆଣିକି।
ସବୁ ଥିବ, କିନ୍ତୁ ଖୋଜିଲା ବେଳେ ସବୁ ମିଳିବନି।
ହଁ।
ସେ ଲିପଷ୍ଟିକ୍ ନିଅ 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 ନିଅ।
ଗୋଟେ ମୋଟା ବଳିତା କରିଦବ, ମୋଟା ବଳିତା।
ଘିଅ ଦଉଛି, ଧର ଧର, ଘିଅ କାଢି ଦେ।
ପାଦେ ପ୍ରଭୁ ଡାଳି ମତି ହରି ଆଉ ଡାଳି ମତି ହରି ନମିଲେ ରାଜା ପ୍ରଭୁ ଅଶ୍ୱପତି ହରି ପ୍ରଭୁ ଅଶ୍ୱପତି ହରି।
ଜଲ୍ଦି ଦିଅ।
ଗୋବର ଗୋବର ଆଉ ପଚାରୁଛି।
ଗୋବର କଣ?
ଗୋବର କଣ କରିବ? ଗୋବର ଟିକେ ହାତ ମାରନ୍ତି ଖାଲି। ଆଉ କିଛି
ଗୋବର ଲିପା ହବ। ତମେ ବହି ପଢ।
ବହି ପଢିବାରେ କନସେନ୍ଟ୍ରେଟ୍।
ଭାଙ୍ଗିକି ଏଟା ଦେଇଦବା। ଟିକେ ଘିଅ ପୋଡ଼ିଦେଲେ ଗଲା ଗୋଟେ ଭଲ।
କଣ କରିବ ବା ସ୍ୱର କରିଦବ।
ତୁ ଆଉ ଶିଖାନା ମତେ ଆଉ।
କିଛି ମନ୍ତ୍ର ମୋ ପାଖରେ ଘିଅ ପୋଡା ବହି ମନ୍ତ୍ର ଅଛି।
ଠାକୁର କହିଛନ୍ତି ମନ୍ତ୍ର ଯିଏ ପଢିବ, ଆରେ ଭକ୍ତି ଥିଲେ ହେଲା।
ନା, ମନ୍ତ୍ର ବହି ଅଛି, ଘିଅ ପୋଡିଆ ମନ୍ତ୍ର ବହି ଅଛି। ସାବିତ୍ରୀ ବହି ଅଛି।
ଅନା ଅନା, ଠାକୁରଙ୍କ ଟିକେ ଆମର ଏଠି ଯୋଉ କଣ ଆମର ଯୋଉ ନାହାନ୍ତି ଆମର ଏଠି ଗ୍ରାମ ଦେବତୀ।
ତମର ଯୋଉ ସେ ଜତ ହୁଏ ନା କଣ?
ଦେଖ, ଗୁଡ଼ ଦେଖ।
ପୁରା ଗୁଡ ଧୋଇଦବୁ ନା କଣ?
ଗୋଡ଼ ଧୋଇକି ନା।
ଆଗେ କିଏ ପୂଜା କରେ, ପଛରେ ପାଦୁକା ପାଆନ୍ତି। ତମେ ଆଗେ ଜୁହାର।
ପାଦୁକା ନା ତାପରେ ପୂଜା। ହୁଳହୁଳି ନାହିଁ କି ଘଣ୍ଟି ନାହିଁ, କିଛି ନାହିଁ।
ରାକ୍ଷୀ ବାନ୍ଧିଲା ଭଳିଆ ଲାଗେ।
ମୁଁ ସେଠୁ ନେଇ ଆସିଥିଲି ଆଉ ଏଇଟା ଦିଅ ମତେ, ଦିଟା ପିନ୍ଧେଇ ଦିଅ।
ପିନ୍ଧେଇବୁ?
ହଁ?
ଆଉ ଥରେ ବାହା ହବୁ ନା?
ହଁ, ଆସିତେନି ତ। ଗୋଟେ ବର୍ଷ ଖାଲି ଥିଲିନି ଯା ଏଇଠି।
ସବୁ ସ୍ୱାମୀ ଭଳିଆ କରିଦିଅନ୍ତି।
ହଁ।
ସେଟା ଚୁଡ଼ି ପିନ୍ଧେଇ ଦିଅନ୍ତି।
ଏଇଟା ଭାଙ୍ଗିଯିବ ପୁଣି ସ୍ୱାମୀ ଏଟା ଡାହାଣ ହାତ। ଟିକେ ସିନ୍ଦୁର ଲଗେଇଦିଅ। କେତେ ବାହାଘର ବର୍ଷ ଲଗେଇଥିଲା, ଆଉ ଲଗେଇନି। ଏ ଏଇ ହାତରେ ନିଅ।
କୋଉ ହାତରେ?
ଏଇ ଦିଟା ହାତରେ ନିଅ।
ଏଇ ହାତରେ?
ହୁଁ, ଏଠି ଆବୁଡ଼ା ଆଙ୍ଗୁଳି ଲଗାଅ।
ହଁ। ଏଇଠି ନା ଆଉ ଲଗେଇନି?
ଏଇଟା ଲଗାଅ ଉପରକୁ।
ହଁ।
ଆଉ ଥରେ ଲଗେଇ ଆମ ଘରକୁ।
ଖାଲି ଗୋଟେ ଦିନ ଆଁ? କାଇଁ, ଆଉ କେତେ ମତେ ଜୁହାର ହବୁ?
ସେ ଆସିଥିଲେ, ସେ ଭୋଗ ସବୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ସେ ସବୁ କାଟିକି ସବୁ ରେଡ଼ି କଲେଣି। ଏ ଭୋଗ ସମସ୍ତଙ୍କୁ ପାଖାପାଖି ମୋର ରୁମ୍ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେବି। ମୋର ଏ ମାଉସୀ ଆସିକି ରେଡ଼ି କରିଦେଲେ। ଏ ମାଉସୀ ମୋତେ ବହୁତ ହେଲ୍ପ କରନ୍ତି, ହେଲ୍ପ କରିଦେଇ ଗଲେ। Thanks ମାଉସୀ। ମାଉସୀ ଆସି ମୋର ଏତେ ହେଲ୍ପ କରିଥିବାରୁ।